ବର୍ଷ ହେଲା କରୁଛି କାମ।
10 ବର୍ଷରେ ଆପଣ ମସିନ୍ କାମ, ଏ କାମ ସବୁ ଯାକ କରୁଛନ୍ତି?
ନାଇଁ, ମୁଁ ଖାଲି କାରିଗରୀ କାମ।
କାରିଗରୀ କାମ।
କିଛି ଲାଭ ହେରିଆ ନାହିଁ, ରହୁନି। କାମ ତ ନାହିଁ ଟୋଟାଲ।
ଆପଣ ବିବାହିତ?
ନାଇଁ, ନ।
ଆପଣ ଇଏ ଆଚ୍ଛା, ଆପଣ କେତେ ମଜୁରୀ ପାଆନ୍ତି?
ହଁ। ମଜୁରୀ 15,000, 12,000, ଦରମା ହିସାବରେ। 12,000, 13,000 ଅଣ୍ଟୁନି।
ଆଚ୍ଛା, ଆପଣ ନାଁ?
ସୁମନ ଆଚାର୍ଯ୍ୟ।
ସୁମନ ଆଚାର୍ଯ୍ୟ।
ହୁଁ।
ଆଚ୍ଛା, ଠିକ୍ ଅଛି। ଆପଣ କେତେ ଦିନ ହେଲା ଜଡ଼ିତ ଅଛନ୍ତି?
5 ବର୍ଷ।
ଆଚ୍ଛା, ସବୁବେଳେ ଆସୁଛନ୍ତି ଏଇ କାମ କରିବାକୁ?
ହଁ। ହଁ।
ଆଚ୍ଛା, ତ ଇଏ ଥିଲା ସାର୍। ଦର୍ଶକ ବନ୍ଧୁଙ୍କୁ ଆମେ ଏତିକି ଜଣାଇଦେବା ଚାହୁଁଛୁ, ସେ ଭିଡ଼ିଓ ଭାଇରାଲ ମାଧ୍ୟମରେ ହେଉ, ଆମେ ଯଦି ଭାବୁଛେ ସମାଜରେ ସୁନା ହେଉଛି ଧନୀର ଗୋଟେ ଏକମାତ୍ର ମାପକାଠି, ଯଦି ସୁନା ଯେଉଁ ପିନ୍ଧିବା ସେଥିରେ ତା ପଛରେ ଯେଉଁ ଚିତ୍ର ଗୁଡ଼ାକ ରଙ୍ଗ ବେରଙ୍ଗର ଚିତ୍ର ଥାଉଛି, ତାର ଯେଉଁ କୁଶଳୀ କାରିଗର ଥାଉଛି, ଏଇ ହେଉଛନ୍ତି ସେଇ ଭାଇ ବନ୍ଧୁମାନେ ଯିଏକି ନିଜର ମୁଣ୍ଡରେ ଢାଳ ତୁଣ୍ଡରେ ମାରି, ମୁଁ ବାରମ୍ବାର କହି ଆସୁଛି, ଯେଉଁ ମୁଣ୍ଡରେ ଢାଳ ତୁଣ୍ଡରେ ମାରି ନିଜର କାରିଗର ମାନେ ପ୍ରସ୍ଫୁଟିତ କରନ୍ତି। ତ ଇଏ ହେଉଛି ଆମର ସ୍ୱର୍ଣ୍ଣ ରୋପ୍ୟ କାରିଗରର ଭିତିରି ଗୁମର କଥା, ଗୁଙ୍ଗ ଅଫ୍ ନ୍ୟୁଜ୍ର ଗୁମର କଥା। ସନ୍ତୋଷ କୁମାର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସହ କ୍ୟାମେରାମ୍ୟାନ୍ ବାପିଙ୍କ ସହ ବ୍ରହ୍ମପୁର ସଂସ୍କରଣ।